ସମସ୍ତଙ୍କୁ ଜୁହାର। ମୁଇଁ ହିମାଦ୍ରି ଆପଣମାନଙ୍କୁ ମୋର ଚ୍ୟାନେଲ୍ ରେଡ଼୍ ବେରିକେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ତ ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ତାର ସାଙ୍ଗେ ସାଙ୍ଗେ ପଣାସଂକ୍ରାନ୍ତି ଅଛି। ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ଉଠିକିନା ବେଲପତର ଆଉ ମହାପ୍ରଭୁ ଟିକେ ଯେନ୍ ଯେନ୍ ନେବାର ଜିନିଷ ଥିସି ସବୁ ମୁଇଁ ତୁଲୁଛେ। ଏନେ ଗୋଟେ ମଜା ଜିନିଷଟେ ଶୁଣୁନ୍। ଆକ୍ଚୁଆଲି ଇ ପକ୍ଷୀଟା ରଡ଼ୁଥିଲା ବୋଲେ ମୁଇଁ ବି ତାର ସାଙ୍ଗେ ଟିକେ ଟିକେ ରଡ଼ୁଥିଲି ବୋଲେ ସେ ଟିକେ ଆଉ ଟିକେ ଏକ୍ସାଇଟେଡ଼ ହେଇକି ରଡ଼ି ଯାଉଥିଲା।
ତ ଆଜି ହଉଛେ ପଣାସଂକ୍ରାନ୍ତି। ପଣାସଂକ୍ରାନ୍ତି ସାଙ୍ଗେ ଅଛେ ହନୁମାନ ଜୟନ୍ତୀ। ଆଉ ପଣାସଂକ୍ରାନ୍ତି ଦିନ ଆମ ଘରେ ସବୁ ବର୍ଷ ପୂଜା କରସନ୍ ମନ୍ଦିରରେ, 108 ପଦ୍ମ ଫୁଲ ଚଢ଼ାସନ୍ ଆଉ ତାର ସାଙ୍ଗେ ପଣା ବି ଲଗାସନ୍। ତ ଏଥର ତ ମୁଇଁ ଯାଇ ନାଇଁ ପାରେ, କାହିଁ ଲାଗି ମୋତେ 11 ବଜେ କୋର୍ଟ ଯିବାର ଅଛି ଆଉ ମନ୍ଦିରରେ ପୂଜା 11 ବଜେ ପରେ ଯାଇକରି ହେସି, ପଣା 11 ବଜେ ପରେ ହିଁ ଲାଗ୍ସି। ତ ମୋତେ ପହିଲା ମନ୍ଦିର ଯିବାକେ ପଡ଼ବା। ଏବେକା ସକାଳୁ ମୁଇଁ ପଳଉଛେ। ମୁଇଁ ମୋର୍ ମା ଘର 11, 11:30 ବଜେ ଯିବେ ଆଉ ମୁଇଁ ଏବେକା ଯାଉଛି ନାନୀମାନଙ୍କର ସାଙ୍ଗେ ମନ୍ଦିର ଦର୍ଶନ କରିକିନା ଆଇମି ଆଉ 11 ବଜେ ମୁଇଁ କୋର୍ଟ ଯିମି। ତ ଆଜି ଯାଇ କହିବେ, ଯଦି ଭିଡ଼ିଓ ପସନ୍ଦ ହେଲା ପ୍ଲିଜ୍ ଲାଇକ୍ ସେୟାର କରିବେ। ଯଦି ନୂଆ ଆସିଛନ୍ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। Thank you. ଆଉ ଚାଲୁନ୍, ମୁଇଁ ଏବେକା ଆପଣଙ୍କୁ ବହୁତ ସୁନ୍ଦର ମନ୍ଦିରଟେ ଦେଖାମି। ତ ସବୁ ସାମାନ ମୁଇଁ ରେଡ଼ି କରିସାରିଲିନ ମନ୍ଦିର ଯିବାର୍ ଲାଗି ଆଉ ସବୁ ବାହାର କରାମି ଆଉ ନାନୀ ସାଙ୍ଗେ ଯିମି ଏବେକା ମନ୍ଦିର।
ତ ଇନେ ଦେଖୁନ୍, ମୁଇଁ ଅରଖ ଫୁଲ ଆଣିଛେ ଆଉ ବେଲପତର ଆଉ ଆମ୍ ତିନିଟା ନେଇଛେ ମହାପ୍ରଭୁ ପୂଜା କରି ଯିବା ଲାଗି। ଆଉ ତାର ସାଙ୍ଗେ ଦେଖୁନ୍, ବହୁତ ସାରା ପଦ୍ମ ଫୁଲ ଆମ ଘରକେ ଆଇଛେ। ତ ଏଇଟା ବହୁତ ବର୍ଷ ପରେ ଏତେ ସାରା ପଦ୍ମ ଫୁଲ ମିଳିଛେ, ନହେଲେ ବହୁତ କମ୍ ମିଲ୍ସି। ଆଉ ଏନେ ଦେଖୁନ୍, ମୋର୍ ମା ଏଇଟା ବାହାର କରିଦେଇଛନ୍ ଅଙ୍ଗୁର, କଦଲୀ ଆଉ ସେଓ ଆଉ ପଇରାସର ପେଡ଼ା ଆଣିଥିଲେ, ବଟ୍ ମୁଇଁ ସେନୁ ଦୁଇଟା ଖାଇ ଦେଇଥିଲି। ତ ମୋର୍ ମା ମୋତେ ରାଗ ହଉଥିଲି, ତୁଇ କାଁ ଏଠା କଲୁ ବୋଲିକିନା। ତ ମୁଇଁ ନା ରହିପାରିଲି ବୋଲେ ମୁଇଁ ଟିକେ ଖାଇଦେଲି। ଆଉ ଦେଖୁନ୍, ଏଇଟା ବେଲ୍ ବି ବନା ହେଇଛେ, ସବୁ କିଣାକୁଣି ସାମାନ କରିକି ରଖିଦେଇଥିଲେ। ଆଉ ଏଇଟା ମୁଇଁ ଆଉ ମୋର୍ ନାନୀକିନା ମୁଇଁ ବାହାରିକିନା ଯାଉଛୁ, ଏବେକା ମନ୍ଦିର ଯାଉଛୁ। ଆକ୍ଚୁଆଲି ଆମେ ଭାବିଥିଲୁ ଯେ ନିକା ସମସ୍ତେ ଯିମୁ, ମଜା ମଜଲିସ୍ କର୍ମୁ ବୋଲିକିନା, କାହିଁ ଲାଗି ବର୍ଷକ ଥରେ ପଣାସଂକ୍ରାନ୍ତି ହେସି ଆଉ ଥରେ ହିଁ ଆମ ଘରେ ପୂଜା କରାଯାଏସି। ପଣାସଂକ୍ରାନ୍ତି ଦିନ ବହୁତ ଧୁମଧାମରେ କରସନ୍। ତ ଛୁଆମାନେ କିଏ ନାଇଥିଲେ ତ ମା ବାପାକେ ଇଚ୍ଛା ହିଁ ନାଇଁ ଲାଗେ। ତ ନାନୀକେ କହିଲେ କି ସମସ୍ତଙ୍କୁ ନେଇକିରି ଆସ ବୋଲି କହିଥିଲେ ନାନୀ। ତ ମୋର୍ ବାପା ପୁରା ଏକ୍ସାଇଟେଡ଼ ଥିଲେ ଯେ ସମସ୍ତେ ଯିମା, ମଜା ମଜଲିସ୍ କର୍ମା, ପଣା ପିଇମା ସମସ୍ତେ ବୋଲିକିନା। ବାକି ନାଇଁ ଯାଇପାରିଲୁ, କାହିଁ ଲାଗି କି ମୁଇଁ କୋର୍ଟ ଯିବାର ଥିଲା ବୋଲେ ମୁଇଁ ପଲେଇ ଆଇଥିଲି ଘରକେ। ମୁଇଁ ଜଲ୍ଦି ମନ୍ଦିର ଦର୍ଶନ କଲି ଆଉ ତାରପରେ ମୁଇଁ ପଲେଇ ଆଇଥିଲି। ତାପରେ ମୋର୍ ମା ବାପା ଯାଇଥିଲେ 11:30, 12 ବଜେ। ବହୁତ ଭିଡ଼ ବି ହେଇଥିଲା ମନ୍ଦିର। ଆଉ ଇନେ ତ ଆମେ 8:30 ବଜେ ଇନକେ ପହଞ୍ଚି ଯାଇଥିଲୁ ମନ୍ଦିର। ବାକି ଏତେ ସାରା ଲାଇନ୍ ଲମ୍ବିଥିଲେ ଯେ ନିକା ଆମେ ଆସିକି ଅଧା ଘଣ୍ଟା ପହିଲା ବସଲୁ, ଅଧା ଘଣ୍ଟା ଘଣ୍ଟେ ବସଲୁ, ତାପରେ ଯାଇକି ଭିତରକେ ଯାଇଛୁ। ଆଉ ଏଇଟା ହଉଛି ଘାଟକଇଁତରା ମନ୍ଦିର ଆଉ ଏଇଟା ବଲାଙ୍ଗୀର ସୋନପୁର ରାସ୍ତା ମଝିରେ ହିଁ ଆପଣମାନକେ ପଡ଼ିଯିବା। ତ ଆପଣମାନେ ଇନକେ ସିଓର ଦିନେ ଭିଜିଟ୍ କରିବେ। ଆଉ ଇ ମନ୍ଦିର ସ୍ପେଶାଲିଟି କାଣା ଅଛି ବୋଇଲେ ନି, ଇ ମନ୍ଦିର ଯେନ୍ ଶିବଲିଙ୍ଗ ଅଛନ୍ ସେ ନ୍ୟାଚୁରାଲି ବାହାରିଥିଲେ, ତ ହେଥିଲାଗି ଏଇଟା ବହୁତ ହି ପ୍ରତ୍ୟକ୍ଷ ମନ୍ଦିରଟେ। ଆଉ ଦିନେ ଆପଣମାନେ ସିଓର ଭିଜିଟ୍ କରିବେ ଇନକେ। ଆଉ ଦେଖୁନ୍, ଆମେ ଏଇଟା ବସିକିରି ଆମେ ଟାଇମ୍ ପାସ୍ କରିଥିଲୁ। ତ ନାନୀ ଆର୍ ମୁଇଁ ଏଇନେ ବସିକି ଟାଇମ୍ ପାସ୍ କରିଥିଲୁ, କେତେବେଲେ ଭିଡ଼ କମବେ ଆର୍ ହେଥିଲାଗି ଯିମୁ ବୋଲିକିନା। ମୁଇଁ ହେଥିଲାଗି କେବେ ବି ଫେଷ୍ଟିଭାଲ୍ ଟାଇମ୍ରେ ମୁଇଁ ମନ୍ଦିର ନାଇଁ ଯାଏ। ମୁଇଁ ଫେଷ୍ଟିଭାଲ୍ର ଦିନେ ଦୁଇ ଦିନ ପରେ ମନ୍ଦିର ଯିମି ୟା ତ ଦିନେ ଦୁଇ ଦିନ ଆଗରୁ ମୁଇଁ ମନ୍ଦିର ଯାଏସି। ତ ଦେଖୁନ୍, ବହୁତ ସୁନ୍ଦର ହେଇଛେ ମନ୍ଦିର। ଆପଣମାନେ ବି ଦର୍ଶନ କରୁନ୍ ଆଉ ଆପଣମାନକେ ବି ଭଗବାନ ବହୁତ ହି ଖୁସିରେ ରଖୁନ୍। ତ ମନ୍ଦିରରେ ପୂଜା ସାରୁନ୍ ସାରୁନ୍ ଆମକେ ହେଇଗଲା ପୁରା 10 ବାଜିଗଲା। ଆଉ ମୋତେ ଘରକେ ଯିବାର ଥିଲା, 10:30 ବଜେ ତକ୍ ମୋତେ ଘରକେ ପହଞ୍ଚିବାର ଥିଲା ଯେନ୍ତା କି ନା ହେଲେ ବି। ଆଉ 10:30 ବଜେ ମୋତେ 15 ମିନିଟ୍ ବାହାରି ବୁହୁରାକିରି ମୋତେ କୋର୍ଟ ଯିବାର ଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ଘରକେ ପଲେଇ ଆଇଥିଲି। ଆଉ ଘରକେ ଆସିଲା ପରେ ମୁଇଁ ଦେଖିଲି ଆହୁରି ବହୁତ ସାରା ପଦ୍ମଫୁଲ ଅନା ହେଇଛେ। ଆଉ ମୋତେ ଦେଖିକିରି ବହୁତ ଖୁସି ଲାଗଲା। ମୁଇଁ ଫୁଲ ଗଛ ଏନ୍ତା ଦେଖିଲେ ମୁଇଁ ପୁରା ମୋତେ ବହୁତ ଖୁସି ଲାଗିଯାଏସି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛେ ଦେଖୁନ୍। ଆଉ ଏତେ ସାରା ଫୁଲ କଲେକ୍ଟ କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଆଉ ଇନେ ଦେଖୁନ୍, ପଦ୍ମଫୁଲ ପୂଜା କରା ହେଇ ସାରିଲାନ। ଆଉ ଏଇଟା ମୋର୍ ମା ଇନେ ପଣା ବନାବାର୍ ଲାଗି ସବୁ ପ୍ରିପାରେସନ୍ କରୁଛନ୍। ଯେନ୍ ଯେନ୍ ଯାହା ଯାହା ସାମାନ ଆଣିଥିଲୁ ସବୁ ବନାବାର୍ ଲାଗି ସବୁ ବାହାର କରିକି କଟା ବଛା କରିକି ଇଏ କରିଦେଉଛନ୍। ତ ମୋତେ।
ତ ଘରକେ ଫିରବାର୍ ଲାଗି ମତେ ବହୁତ ଟାଇମ୍ ଲାଗିଗଲା, 3-4 ବାଜିଗଲା। ଆଉ ଦେଖୁନ୍, ମୋର୍ ମା ଏଇଟା ଏତ୍କି ବଡ଼ ବଡ଼ ଜାର୍ରେ 2 ଜାର୍ ଆଣିଥିଲେ, ପୁରା ପଣା ଆଣିଥିଲେ। ଆଉ ମତେ ପିଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ପଣା, ପୁରା ବହୁତ ବହୁତ ମୁଇଁ ପିଇସି। ଆଉ ଏଇଟା ମୁଇଁ କାଲି ତକ୍ ପିଇମି ରଖିକିନା। ତ ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ମତେ କହିବେ। ତ thank you.